ଆପଣମାନେ ଜାଣିଛନ୍ତି, ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଗୋଟେ ପଦଯାତ୍ରା ହେଇଥିଲା 6 ତାରିଖରୁ 9 ତାରିଖ, 14 ତାରିଖ ପର୍ଯ୍ୟନ୍ତ। ଢିଙ୍କିଆରୁ ବାହାରିକି ଭୁବନେଶ୍ୱରରେ ପହଞ୍ଚିଥିଲା। 170 କିଲୋମିଟର ଅତିକ୍ରମ କରି ସେ ଯାତ୍ରା ଆସିଥିଲା। ଢିଙ୍କିଆର ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ପ୍ରଭାବିତ ଏବଂ ବିସ୍ଥାପିତ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ପ୍ରଚଣ୍ଡ ଖରାରେ, 45 ଖରାରେ ଚାଲି ଚାଲି ଆସିକି ଭୁବନେଶ୍ୱରକୁ ପହଞ୍ଚିଥିଲେ। ଭୁବନେଶ୍ୱରରେ ସେଦିନ ସଭାରେ ଏତେ ପ୍ରଚଣ୍ଡ ଖରା ଥିଲା ଯେ ଆମ ଚେୟାରମାନଙ୍କରେ ବସି ନପାରି ଗଛ ତଳରେ ସମସ୍ତେ ରହିକି ସଭା ହେଇଥିଲା ଏବଂ ଢିଙ୍କିଆର ଯେଉଁମାନେ ବିସ୍ଥାପିତ ସେମାନଙ୍କୁ ସଭା ମଧ୍ୟକୁ ଲାଷ୍ଟକୁ ଡାକିକି ଆପଣମାନଙ୍କ ସହିତ ପରିଚୟ କରାଯାଇଥିଲା। ସେଠି ପ୍ରଶ୍ନ ଉଠିଥିଲା ଯେ ପସ୍କୋକୁ ରାଜ୍ୟ ସରକାର ଯେଉଁ ଜମି ଥିଲା, ଯେଉଁଠି ପାନ, ଧାନ, ମୀନ ଚାଷ ହେଉଥିଲା, ସେ ଅଞ୍ଚଳର ଲୋକମାନେ 200 ବର୍ଷ ଧରି ସେଇଠି ସେଇ ଚାଷ କରି ଆସୁଥିଲେ ଏବଂ ସେଇଟା ଜଙ୍ଗଲରେ ଯାଉଥିଲା, ଫରେଷ୍ଟରେ ଯାଉଥିଲା। ସରକାର 2006 ଫରେଷ୍ଟ କାନୁନ ହେଲା ପରେ, ଏଫଆରଏ ଆକ୍ଟ ହେଲା ପରେ ସମସ୍ତ ଚାଷ କରୁଥିବା ବ୍ୟକ୍ତିମାନଙ୍କୁ, ପରିବାରମାନଙ୍କୁ ଜଙ୍ଗଲ ପଟା ଦେବା ପରିବର୍ତ୍ତେ ତାକୁ ସରକାର ପସ୍କୋକୁ ଦେଇ ଦେଇଥିଲେ। ଲୋକମାନେ ଯେତେବେଳେ ବିଦ୍ରୋହ କରେ, ଆନ୍ଦୋଳନ କଲେ, ସେ ସମୟରେ ପସ୍କୋ ଚାଲିଗଲା, କିନ୍ତୁ ତାକୁ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁକୁ ଡାକିଲେ ଏବଂ ବର୍ତ୍ତମାନର ସରକାର, ସେତେବେଳେ ସରକାର ବି ଦେଲା ନାହିଁ। ଜେଏସ୍ଡବ୍ଲ୍ୟୁକୁ ଡାକିବା ପୂର୍ବରୁ ପଟା ଦେବାର ଉଚିତ ଥିଲା, ଦେଲେ ନାହିଁ ଏବଂ ଏ ସରକାର ଆସିଲେ ପରେ ମଧ୍ୟ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଲୋକେ ସେଇ ଅଧିକାର ପାଇଁ ଆଜି 22 ବର୍ଷ ହେଲା ଲଢ଼େଇ କରୁଛନ୍ତି। ମାନେ ଏ ଦେଶରେ ସମ୍ବିଧାନ, ଆଇନ କାନୁନର ସମ୍ମାନ ଅଛି କି ନାହିଁ? 2006 ଫରେଷ୍ଟ କାନୁନକୁ ମାନି ତାଙ୍କୁ ପଟା ଦେବାର ଥିଲା। ପଟା ଦେଲା ପରେ କଳକାରଖାନା କରିବା ପାଇଁ ଆମେ ମନା କରୁନାହୁଁ। ଜେଏସ୍ଡବ୍ଲ୍ୟୁ ଆଣନ୍ତୁ, ଆହୁରି କାହାକୁ ଆଣନ୍ତୁ, ଯିଏ ବି କରୁ, ଆମର କୌଣସି କମ୍ପାନୀ ସହିତ ପାର୍ଟିକୁଲାର କିଛି ନାହିଁ। କିନ୍ତୁ ଲୋକଙ୍କର ଅଧିକାର, ଯୋଉ ଭୂମିରେ ଯୋଉମାନେ ଜୀବିକା କରୁଛନ୍ତି, ବର୍ଷ ବର୍ଷ ଧରି, 150 200 ବର୍ଷ ଧରି ଯୋଉମାନେ କ୍ଷତି କରିଛନ୍ତି, ସେମାନଙ୍କର ହକକୁ ଦେବା ପାଇଁ ସରକାର ଯେତେବେଳେ କାନୁନ କରିছে ଏବଂ କଳକାରଖାନା କୌଣସି ପ୍ରୋଜେକ୍ଟ କରିବା ପାଇଁ ଭୂମି ଅଧିଗ୍ରହଣ କରିବାର ଆଇନ ଅଛି, ସେ ଆଇନ ଅନୁଯାୟୀ ଆପଣ କରନ୍ତୁ, ଭୂମିକୁ ଅଧିଗ୍ରହଣ କରନ୍ତୁ। କରିବାର ଥିଲା ଯୋଉଟା କଲେ ନାହିଁ। ଏବଂ 2013 Land Acquisition, Compensation, Reconstruction ଏବଂ ରିହାବିଲିଟେସନ ଯୋଉ ଆକ୍ଟ ହେଇଛି, ସେଇ ଆକ୍ଟ ଅନୁଯାୟୀ ତାଙ୍କୁ ତାଙ୍କର ପ୍ରାପ୍ୟ ଦିଅନ୍ତୁ ଏବଂ ତାପରେ ଜମି ଅଧିଗ୍ରହଣ ପ୍ରୋସେସ କମ୍ପ୍ଲିଟ କରନ୍ତୁ, ଗୋଟେ ପ୍ରକ୍ରିୟା ଭିତରେ ନେଇ କରନ୍ତୁ, ତାପରେ କାରଖାନାକୁ ଦିଅନ୍ତୁ, କାରଖାନା କରନ୍ତୁ, ଆପଣ ଉଦ୍ଘାଟନ କରିଯାଆନ୍ତୁ, ଆମର କିଛି କହିବାର ନାହିଁ, ସରକାର କ୍ରେଡିଟ ନଉ। କିନ୍ତୁ ଜନସାଧାରଣଙ୍କୁ ତିଳ ତିଳ କରି ମାରିକି, ତାଙ୍କର ଅଧିକାରକୁ ଅସମ୍ମାନ କରି, ଅବମାନନା କରି, 22 ବର୍ଷ ଧରି ଲଢୁଥିବା ଲୋକଙ୍କୁ ନ୍ୟାୟ ନ ଦେଇକି ପ୍ରଚଣ୍ଡ ଖରାରେ 45 ଡିଗ୍ରୀରେ ଆସୁଥିବା ପଦଯାତ୍ରୀମାନଙ୍କୁ, ଗାନ୍ଧୀ ପଥର ଯାତ୍ରୀମାନଙ୍କୁ ଟିକେ ତ ସମ୍ମାନ କରିବା କଥା। କାହିଁ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ କୌଣସି ପ୍ରକାର ହିଂସାତ୍ମକ ରାସ୍ତା ନ କରି, ଅବଲମ୍ବନ ନ କରିକିରି ଶାନ୍ତି ପଥେ ଆସିଲେ, ତାଙ୍କୁ ଦିଆଗଲା ନାହିଁ, ପଟା ଦେଇକି ତାଙ୍କର କୌଣସି କାର୍ଯ୍ୟ କରାଗଲା ନାହିଁ। ଏପର୍ଯ୍ୟନ୍ତ ଯେତେ ଲୋକଙ୍କ ନାଁରେ କେସ୍ ହେଇଛି ତାକୁ ୱିଡ୍ର ମଧ୍ୟ କରାଗଲା ନାହିଁ।
ଲୋକେ ଦଣ୍ଡ ଭୋଗୁଛନ୍ତି। ଏଭଳି ପରିସ୍ଥିତିରେ ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଜେଏସଡବ୍ଲ୍ୟୁର ଉଦ୍ଘାଟନ କରି ଯାଇଛନ୍ତି। ୟାଠୁ ବଳି ନିନ୍ଦନୀୟ ଘଟଣା କିଛି ହେଇନପାରେ। ତେଣୁ ତାଙ୍କର ଏ ଉଦ୍ଘାଟନ ଉତ୍ସବକୁ ଯିବା ପୂର୍ବରୁ ସେ ନ୍ୟାୟ ଦେବାର ଥିଲା। ଉଦ୍ଘାଟନ କରିବା ପାଇଁ ତରବର ହେଇ ଯାଇକି ଜେଏସଡବ୍ଲ୍ୟୁ ପ୍ରୀତି ରଖିବା, ଜନସାଧାରଣଙ୍କ ପ୍ରୀତି, ଜଙ୍ଗଲରେ ରହୁଥିବା, ଚାଷ କରୁଥିବା ଲୋକମାନଙ୍କର ପ୍ରତି ତାଙ୍କର ଟିକେ ବି ସ୍ନେହ ନାହିଁ। ଦୁର୍ଭାଗ୍ୟର ବିଷୟ। ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଆଉ ଏଇଭଳିଆ ପରମ୍ପରାକୁ ସ୍ଥାପିତ ହଉନାହିଁ, ଶାସନ କଳଙ୍କିତ ହେବ, ଲୋକଙ୍କର ଆସ୍ଥା ସରକାର ଉପରେ ଉଠିଯିବ। ତ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ଆଜି ବି ସମୟ ଅଛି। ଲୋକେ ଯେହେତୁ ଅହିଂସାତ୍ମକ ରାସ୍ତାରେ ଅଛନ୍ତି, ତାଙ୍କର ଗସ୍ତକୁ ପ୍ରତିବାଦ କରିବା ପାଇଁ କେହି ଯାଇନାହାନ୍ତି। କେବଳ ଡେମନଷ୍ଟ୍ରେସନ କରି ଜିଲ୍ଲା କଂଗ୍ରେସ କମିଟି ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଆଜି 9 ଘଣ୍ଟିଆ ଧାରଣା କରିକି ପ୍ରତିବାଦ ଜତେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। ଚାହିଁଥିଲେ କଳାପତାକା ପ୍ରଦର୍ଶନ କରିପାରିଥାନ୍ତେ, ଚାହିଁଥିଲେ ସେଇଠି ଯାଇକି ଡିଷ୍ଟର୍ବ କରିପାରିଥାନ୍ତେ। ଶସ୍ତା ମାଇଲେଜ ନେବା ପାଇଁ ସେଠିକାର ଅଧିବାସୀମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଗଣତନ୍ତ୍ରରେ ଗାନ୍ଧୀଙ୍କ ରାସ୍ତାର ଅନୁଗାମୀ ମାନଙ୍କର କଥା ଶୁଣାଯାଉ। ସେଥିପାଇଁ ତାଙ୍କର ମୌନ ରହିବାକୁ ସରକାର ଅବହେଳା କରନ୍ତୁ ନାହିଁ ଏବଂ ତୁରନ୍ତ ସେମାନଙ୍କୁ ପଟ୍ଟା ଦେଇ ବିହିତ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋସେସ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ସ୍ୱରରେ ଦାବି କରୁଛି।
ଆଜ୍ଞା, ଲୋକଙ୍କ ସରକାର, ଲୋକଙ୍କ ନ୍ୟାୟ ପାଇଁ ଲୋକମାନେ ଆସିଲେ, ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କରି ଭୁବନେଶ୍ୱର ଆସିଲେ। ଆପଣ ମଧ୍ୟ କହିଲେ ଶିଳ୍ପାୟନକୁ ଆମେ ବିରୋଧ କରୁନୁ, ଶିଳ୍ପାୟନ ହେଉ, କିନ୍ତୁ ଲୋକଙ୍କୁ, ବିସ୍ଥାପିତକୁ, ପ୍ରଭାବିତକୁ ନ୍ୟାୟ ଅଧିକାର ଦିଆଯାଉ। ଆପଣ ମଧ୍ୟ କହିଥିଲେ ନିର୍ଣ୍ଣାୟକ ମୋଡ଼କୁ ଏ ଆନ୍ଦୋଳନକୁ ନବ କଂଗ୍ରେସ।
ନିଶ୍ଚିତ ଭାବରେ।
ଆଜି ମୁଖ୍ୟମନ୍ତ୍ରୀ ସେଠି ଗଲେ, ୟା ପରବର୍ତ୍ତୀ
ସେଥିପାଇଁ ଆମେ ଆପଣମାନଙ୍କୁ ଜଣେଇଦେଲୁ ଯେ ଏଭଳିଆ ଯଦି ଚାଲିବ, ତାହେଲେ ସରକାରକୁ ବିରୋଧୀ ଦଳର କୋଅପରେସନ କେମିତି ରହିବ? ଆମେ ଯେତେବେଳେ ରାଜ୍ୟପାଳ ମହୋଦୟଙ୍କୁ ଦେଲୁ, ସେ ନିଜେ କହିଲେ, ଏଠି ତ ଆପଣ ଶିଳ୍ପାୟନକୁ ବିରୋଧ କରିନାହାନ୍ତି, ଆପଣମାନେ ଲୋକଙ୍କ ଅଧିକାର କଥା କହୁଛନ୍ତି ବୋଲି ରାଜ୍ୟପାଳ ମହୋଦୟ ନିଜେ କଥା କହିଥିଲେ। ଆମେ ଯୋଉ ସେଦିନ ଯାତ୍ରା ସମାପ୍ତି ହେଲା ପରେ ରାଜ୍ୟପାଳ ମହୋଦୟଙ୍କୁ ଯୋଉ ମେମୋରାଣ୍ଡମ ଦିଆଗଲା, ରାଜ୍ୟପାଳ ମହୋଦୟ ଦେଖିକି ଖୁସି ହେଇଥିଲେ, ଆପଣ ଆଇନ ଅନୁଯାୟୀ ଅଧିକାର ମାଗୁଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟପାଳ ରାଜ୍ୟ ସରକାରକୁ ଜଣେଇବେ ବୋଲି କହିଥିଲେ, ନିଶ୍ଚିତ ଭାବରେ ଜଣେଇଥିବେ। ତେଣୁ ତାଙ୍କର ସେଇ ଦରଖାସ୍ତକୁ ରାଜ୍ୟ ସରକାର ଦେଖିଛନ୍ତି କି ନାହିଁ, ତାର ଉପରେ ଆଲୋଚନା କରିଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତାର ଉପରେ କଣ କରିଛନ୍ତି ଏବଂ କିଛି ତ ଜନସାଧାରଣଙ୍କୁ ଜଣେଇବା କଥା, ଆମେ ୟାକୁ ପ୍ରୋସେସ କରୁଛୁ, ଏତିକି ଦିନ ଭିତରେ କି ସେତିକି ଦିନ ଭିତରେ ଆମେ ଲୋକଙ୍କୁ ପଟ୍ଟା ଦେବୁ ଏବଂ ପଟ୍ଟା ଅନୁଯାୟୀ ତାଙ୍କର ଯେତେ କମ୍ପେନସେସନ ଆସିବ ଆମେ ସେଇଟା ଦେବୁ, ସେଠିକାର ସ୍ଥାନୀୟ ଯୁବକମାନଙ୍କ ପାଇଁ ଏତେ ଚାକିରି ଅଛି, ଏକଥା କହିବା କଥା କି ନାହିଁ? ଯଦି ଆଜି ଉଦ୍ଘାଟନ କଲେ, ତେଣୁ ସ୍ଥାନୀୟ ପ୍ରଭାବିତ ଲୋକମାନଙ୍କର ପରିବାରମାନଙ୍କର ଆର୍ଥିକ ଉନ୍ନତି ପାଇଁ ତାଙ୍କ ପାଖରେ ପ୍ୟାକେଜ କଣ ଅଛି? ନା କମ୍ପାନୀର ପ୍ୟାକେଜକୁ ବଢେଇବା ପାଇଁ, ତାର ମୂଳଧନକୁ, ପ୍ରଫିଟକୁ ବଢେଇବା ପାଇଁ ସରକାର ସବୁ ଅଛି? ସରକାରର କିଛି କର୍ତ୍ତବ୍ୟ ନାହିଁ? ପ୍ରଭାବିତ ଏବଂ ଏଫେକ୍ଟେଡ ଲୋକମାନେ ଯେଉଁମାନେ ସବୁ କିଛି ହରଉଛନ୍ତି, ସେମାନଙ୍କୁ ତ ତାଙ୍କର ଆର୍ଥିକ ଉନ୍ନତି କରିବାର ଦରକାର ଅଛି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେମାନେ କେମିତି ଉନ୍ନତି କରିବେ, ସେଇଟା କରିବା ରାଜ୍ୟ ସରକାରର କର୍ତ୍ତବ୍ୟ। ସେ କର୍ତ୍ତବ୍ୟରୁ ସରକାର ବାହାରି ଯାଉଛନ୍ତି। ତେଣୁ ସରକାରକୁ ଆମେ ଚେତାବନୀ ଦଉଛୁ, ଆସନ୍ତା ଦିନର ଲଢ଼େଇ ପାଇଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ଏ ଆନ୍ଦୋଳନ ବ୍ୟାପିବ, ସାରା ରାଜ୍ୟରେ ବ୍ୟାପିବ। ତେଣୁ ସମୟ ଥାଉ ଥାଉ ଆନ୍ଦୋଳନ ମାନେ ଯୋଉଟା ଗାନ୍ଧୀ ପଥେ ହଉଛି, ତାକୁ ସମ୍ମାନ କରିଲେ ବହୁତ ଭଲ।